ଖଣ୍ଡପଡ଼ା ପୋଲିସକୁ ବଡ଼ ସଫଳତା। ପୋଲିସ ପ୍ରଶାସନ ପକ୍ଷରୁ ଦୁଇଟି ଘଟଣାରେ ଚଢାଉ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା, ତିନୋଟି ମୋବାଇଲ ଫୋନ ଓ ଦୁଇଟି ବାଇକ୍ ଜବତ କରାଯାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ା ଥାନା ପରିସରରେ ଶନିବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମଦନ ମୋହନ ପ୍ରଧାନ ଘଟଣା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଘଟଣାକ୍ରମେ ଖଣ୍ଡପଡ଼ାସ୍ଥିତ ସୌମ୍ୟ ବିହାର ପରିସରରୁ ଗତ 25 ତାରିଖ ରାତିରେ ଦୁଇଟି ମୋବାଇଲ ଫୋନ ଓ ନଗଦ 3000 ଟଙ୍କା କେହି ଚୋରି କରି ନେଇଥିବା ସମ୍ପର୍କରେ ସେଠାରେ ରହୁଥିବା ଖଣ୍ଡପଡ଼ା ବଢ଼େଇ ସାହିର ହରିଶଙ୍କର ମହାରଣା 26 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଖଣ୍ଡପଡ଼ା ଥାନା ଅଧୀନ ଗୌଡ଼ ବୋଦସା ଗ୍ରାମର ସୁଶାନ୍ତ ବସ୍ତି ଓରଫ ଜିତୁଙ୍କୁ ଗିରଫ କରିବା ସହ ତାଠାରୁ ଦୁଇଟି ମୋବାଇଲ ଫୋନ ଜବତ କରିବା ସହ ସେ ବ୍ୟବହାର କରୁଥିବା ଏକ ଚୋରା ବାଇକକୁ ପୋଲିସ ଜବତ କରିଥିବା ନେଇ ସୂଚନା ଦେଇଥିଲା। ସେହିପରି ଅନ୍ୟ ଏକ ଘଟଣାକ୍ରମେ ଗତ 25 ତାରିଖ ରାତିରେ ଖଣ୍ଡପଡ଼ା ଥାନା ଅଧୀନ ଶିଖରପୁର ଛକରେ ଏକ ପାନ ଦୋକାନ କରିଥିବା କୌଶଲ୍ୟା ସାହୁଙ୍କଠାରୁ ଦୁଇ ଜଣ ଲୁଟେରା ଏକ ବାଇକ୍ ଯୋଗେ ଆସି ପାନ ଓ ସିଗାରେଟ ମାଗିବା ଆଳରେ ତାଙ୍କ ବେକରେ ଥିବା 16 ଗ୍ରାମ ଓଜନର ଏକ ସୁନା ଚେନ୍କୁ ଲୁଟ୍ କରି ନେବା ସମୟରେ ସେ ପାଟି କରିଥିଲେ। ଦୁଇ ଲୁଟେରା ମହିଳାଙ୍କୁ ଧକ୍କା ମାରି ଘଟଣାସ୍ଥଳରୁ ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଲୁଟେରାଙ୍କୁ କାବୁ କରି ଧରିବା ସହ ପୋଲିସର ଜିମା ଦେଇଥିଲେ। ପୋଲିସ ଦୁଇ ଲୁଟେରାଙ୍କଠାରୁ ଚୋରି ହୋଇଥିବା 11 ଗ୍ରାମ ଓଜନର ସୁନା ଜବତ କରିବା ସହ ସେମାନେ ବ୍ୟବହାର କରୁଥିବା ଏକ ଚୋରା ବାଇକ୍ ଓ ମୋବାଇଲ ଫୋନକୁ ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ଦୁଇ ଲୁଟେରା ହେଲେ କୃଷ୍ଣ ସାହୁ ଓରଫ ପାଇ ଓ କୈଳାସ ପ୍ରଧାନ ଓରଫ କଇ ବୋଲି ପୋଲିସ ସୂଚନା ଦେଇଛି। ଉଭୟ ଲୁଟେରାଙ୍କ ଘର ନୟାଗଡ଼ ସହରର ଜଜାଙ୍ଗୀ ସାହିରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ତିନି ଅଭିଯୁକ୍ତଙ୍କୁ ଅଦାଲତ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ଏଏସ୍ଆଇ ଗୋପବନ୍ଧୁ ମଲ୍ଲିକ ଓ ମନସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାର୍ବଣ ପର୍ବ ପୂର୍ବରୁ ନୟାଗଡ଼ ଖଣ୍ଡପଡ଼ାରୁ ରଜତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।